Guys, this is Mama and welcome back to my channel. ତ ମୁଁ ବହୁତ ସାରା ଭିଡ଼ିଓ ରଖିଛି, କିନ୍ତୁ ମୁଁ ଅପଲୋଡ଼ କରିନି। ତ ଏମାନେ ସାଙ୍ଗମାନେ ସବୁ ଆଉଛନ୍ତି, ଆମେ ଯିବୁ ଆନେକ୍ସ 1। କ'ଣ ପାଇଁ ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଆଉ
ତ ଇଏ ହେଉଛନ୍ତି ଆମର ପ୍ରଫେସର ଡକ୍ଟର ଅଞ୍ଜୁମନ ଆରା ମ୍ୟାମ୍।
ହେଉଛି ଆମର ସେଭେନ୍ଥ ପିଲା। ତ ଆମେ ଆ ଭିତରକୁ ଯିବା। ଟିକେ ପାଣି ହେଇଯାଇଛି। ସେଇଠି ସେଇ ଡେକୋରେଟ୍ ହେଇଛି ସେଇଠି, ମାନେ ସେଇଠି ବସିବା। ଏଇଟା ସବୁ ମାନେ ଆମ ପିଲାମାନେ।
ଇଏ ହେଉଛି ଆମ ଡିପାର୍ଟମେଣ୍ଟର କ୍ୟୁଟ୍ ସାହାରା ଅଞ୍ଜୁମ। ତ ମୁଁ ଆସିକି ମୋ ସିଟ୍ରେ ମୁଁ ବସିଯାଇଛି, କିନ୍ତୁ ଆମର ଫଙ୍କସନ୍ ଏବେ ବି ଷ୍ଟାର୍ଟ ହେଇନି। ତ ଏମାନେ ସବୁ ମୋ ସାଙ୍ଗମାନେ ଏଇଠି ସବୁ ବସିଛନ୍ତି। ତ ଆଜି ଟିକେ ବହୁତ ଖାଲି ଖାଲି ଅଛି ଆମର, ନହେଲେ ଦେଖିବ ମୁଁ ଭିଡ଼ିଓ ପୋଷ୍ଟ କରିବି ଆଗକୁ ତ।
नाम सुना था मगर खुशी तो नहीं। ख्याल यार सलामत तुझे खुदा रखे, तेरे बगैर मेरे घर में रोशनी तो नहीं। देखता रह गया, क्या कहूँगा और कहने को क्या रह गया।
ତ ଆମର ଏଇଠି କିଛି ପିଲାମାନେ welcome ସଙ୍ଗ ଗାଇବେ। ମ୍ୟାମ୍ କହିଥିଲେ 10ଟାରେ ପହଞ୍ଚିବାକୁ, କିନ୍ତୁ ଫଙ୍କସନ୍ ଷ୍ଟାର୍ଟ ହଉ ହଉ 12ଟା ବାଜିଲାଣି। ତ ଆମକୁ ଭୋକ ଲାଗିଲାଣି। ତ ଏଇଠି ଚାହା ବିସ୍କୁଟ୍ ମିଳୁଛି, କାହିଁକି ଆମେ ଛାଡ଼ିବା? ଏମିତିରେ ତ ମୁଁ ନର୍ମାଲି ବିସ୍କୁଟ୍ ଚାହା ଆଉ ପିଏନି। ବିସ୍କୁଟ୍ ଖାଇଲା ବେଳେ ଚାହା ପିଇବି, ନହେଲେ ମୁଁ ଚାହା ପିଏନି। ଦର୍ପଣ ଆଗରେ ଛିଡ଼ା ହେଇକି ପୁଣି ଭିଡ଼ିଓ ଆଉ ଫଟୋ ଉଠାବନି, ଇଏ ତ ହିନ୍ଦୀ ଡିପାର୍ଟମେଣ୍ଟ କହିଲେ ଡକ୍ଟର ଅଞ୍ଜୁମନ ଆରା ମ୍ୟାମ୍। ସେ ନିଜର ସନ୍ତାନ ପରି ଡିପାର୍ଟମେଣ୍ଟର ପିଲାମାନଙ୍କୁ ସମ୍ଭାଳିଛନ୍ତି। ନିଜ ମା ଯେମିତି ନିଜ ସନ୍ତାନର ଭୁଲରେ ଗାଳି ଦିଏ, କିନ୍ତୁ ପରେ ନିଜ ପ୍ରେମରେ ପିଲାକୁ ମନେଇ ବି ନିଏ, ଠିକ୍ ସେହିପରି ହେଉଛନ୍ତି ଆମ ଅଞ୍ଜୁମନ ମ୍ୟାମ୍। कहा जाता है तो यूं ही गुजर जाती है, अगर कोई रह जाती है तो सिर्फ वो है यादें। କାର୍ଯ୍ୟକାଳର 36 ବର୍ଷ ପରେ ନିଜ ପଦବୀରୁ ଅବସର ନେଉଛନ୍ତି। ଆସିବା ଯିବା ଏ ତ ଜୀବନର ନିୟମ, ଏହାକୁ କେହି ବଦଳାଇ ପାରିବେ ନାହିଁ। କିନ୍ତୁ ଯାଉ ଯାଉ ମ୍ୟାମ୍ ଆମ ପାଇଁ ଛାଡ଼ି ଯାଇଛନ୍ତି ତାଙ୍କର ପଦଚିହ୍ନ, ଯାହାକୁ ଅନୁସରଣ କରି ଆମେ ବି ଦିନେ ମ୍ୟାମ୍ଙ୍କ ପରି ଜଣେ ଭଲ ମଣିଷଟିଏ ହେବାକୁ ଚେଷ୍ଟା କରିବୁ।
ଆମ ଇଏଟା ହଉନଥିଲା, ମୋର ଡାଳିମ୍ବ ଗଛ ନେଇକି।
ତ ଫାଇନାଲି ଆମର ଲଞ୍ଚ ଟାଇମ୍ ହେଇଗଲାଣି। ୟାର, ଏତେ ଭୋକ ଲାଗିଛି। ଆଉ ମୋ ପଛରେ ଦୁଇଟା କୁଇନ୍ ଆଉଛନ୍ତି ମୋ।
ଏଇଠି ସମସ୍ତେ ୱେଟ୍ କରିଛନ୍ତି। ଆଉ ଇଏ ହେଉଛନ୍ତି ବହୁତ ରେୟାର ଆମ କ୍ଲାସ୍ର। ରିସେସ୍ ମାନେ ସଦାବେଳେ ହିଁ ରେୟାର।
ଆଉ ଦେଖିପାରୁଥିବେ, ମୋ ଖାଇବା ଆସିଯାଇଛି। ମୁଁ ତ ଚିକେନ୍ ଆଣିଛି, ଆଉ ସିଏ ମଙ୍ଗଳବାର ବୋଲିକା ଅଭି ଖାଇନି। ତ ଅବିକା ମୁଁ ଖାଇବି। ୟାର, ଏତେ ଭୋକ ଲାଗିଛି। ଆଗ ମୁଁ ଖାଇସାରେ, ତାପରେ ନେକ୍ସଟ ଭିଡ଼ିଓ କରିବା। ଲଞ୍ଚ ପରେ ପୁଣି ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି।
दिखाते थे, मैम इसमें बताइए क्या गलत है, क्या सही है। मैम 10 बार चेक करते थे। जब हम उनके लिए गए तो उसको छुपा छुपा के करना पड़ा। विद्यार्थियों से ज़्यादा हम लोग मैम से ज़्यादा क्लोज हैं, क्योंकि हम उनके शोधार्थी हैं। हर पल हम उनके पास रहते हैं। एक दिन भी अगर हम नहीं आते हैं तो मैम बोलते हैं कि तुम लोग क्यों नहीं आते हो, जब तुम लोग नहीं आते हो।
ତ ମ୍ୟାମ୍ଙ୍କ ପାଇଁ କିଛି କଲଚରାଲ୍ ପ୍ରୋଗ୍ରାମ୍ ରଖାଯାଇଛି।
प्यार बरसाएंगे, हमको तरसाएंगे, ऐसा कोई साथी हो।
ଆହୁରି ବି ପ୍ରୋଗ୍ରାମ୍ ଥିଲା, କିନ୍ତୁ ଯେହେତୁ ରାତି ହେଇଗଲାଣି ତ ମୁଁ ପଳେଇ ଆସିଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିବ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।